ହେଇଗଲାଣି। ତାପରେ ଆମର ଦେଖିବା, ବଟା ମସଲା ପକାଇଦେଲିଣି। ହେଇଗଲା ପରେ ଆମର ବଟା ମସଲା ପଡ଼ିଗଲାଣି। ପିଆଜ ବଟା ମସଲା ଆମର ପଡ଼ିଗଲାଣି। ଦେଖିପାରୁଥିବେ, ପିଆଜ ବଟା ମସଲା ପଡ଼ିଗଲାଣି। ଟମାଟୋ କାଟିକି ଥୋଇଥିଲି, ପିଆଜ ଟମାଟୋ ପଡ଼ିଗଲାଣି। ଦେଖିପାରୁଥିବେ, ଟମାଟୋ ପଡ଼ିଗଲାଣି, କାଟି ଦେଇଥିଲି ପିଆଜ। ତାପରେ ଦେଖିପାରୁଥିବେ, ତାପରେ ଟିକେ ପାଣି ନେଇଗଲିଣି। ତାପରେ ଦେଖିପାରୁଥିବେ, ପାଣି ଟିକେ ନେଇଗଲିଣି। ଦେଖନ୍ତୁ, ପାଣି ଟିକେ ନେଇଗଲି, ପକାଇଦେଲି। ଦେଖନ୍ତୁ, ଆଉ ଟିକେ ପାଣି ନେଇକି ପକାଇଦେଲି, ଆପଣ ଦେଖିପାରୁଥିବେ। ତାକୁ ଘାଣ୍ଟି ଦେଲି। ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, କୋବି ଆଳୁ ଛାଣିକି ଏବେ ଦେଇଛି। ତାପରେ ଆମର ଦେଖିପାରୁଥିବେ, ସବୁ ମସଲା ମସଲି ଦେଇଦେଲି। ତାପରେ ଆମର ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ପିଆଜ, ଏଇଟା ହେଲା ଆମର କଞ୍ଚା ଲଙ୍କା, ଏଇଟା ହେଲା ଆମର ତେନ୍ତୁଳି। ଦେଖନ୍ତୁ, ଏଇଟା ହେଲା ଆମର ତେନ୍ତୁଳି, ଏଇଟା ହେଲା ଆମର ଦେଖନ୍ତୁ, ଏଇଟା ହେଲା ଆମର ଟମାଟର, ଏଇଟା ହେଲା ଧନିଆ ପତ୍ର। ସବୁ ଦେଖନ୍ତୁ କଷିଗଲାଣି। ଗ୍ରାଇଣ୍ଡର ଏଗୁଡ଼ା ସବୁ ଏବେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ହବ। ଗ୍ରାଇଣ୍ଡର ହବ। ଦେଖନ୍ତୁ, ଢାକଣି ବି ବନ୍ଦ କରିଦେବେ। ଏପଟେ ଦେଖନ୍ତୁ, ଆମର ଭାତ ମୁଁ ଗାଳିକି ଥୋଇଛି। ଦେଖନ୍ତୁ, ଆମର କୋବି ଆଳୁ ପକେଇଦେଲି। ଦେଖନ୍ତୁ, କୋବି ଆଳୁ ଆମର କଷା ଚାଲିଛି। କୋବି ଆଳୁ ପକେଇକି ଆମର କଷା ଚାଲିଛି। ଆପଣ ଦେଖିପାରୁଥିବେ, ପକେଇକି ଆପଣ ଭଲ ଭାବେ ଦେଖିପାରୁଥିବେ। କୋବି ଆଳୁ ପକେଇକି ଆମର କଷା ଚାଲିଛି। ଆପଣ ଭଲ ଭାବେ ଦେଖିପାରୁଥିବେ, କୋବି ଆଳୁ ପକେଇକି ମୋର କଷା ଚାଲିଛି। ଆପଣ ଦେଖନ୍ତୁ, କଷି ଦେଉଛି ମୁଁ କୋବି ଆଳୁ ପକେଇକି।